ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତେ ଆପଣଙ୍କ ଗାର୍ଡେନରେ ସେବତୀକୁ ନିଶ୍ଚୟ ଆଡ଼୍ କରିଥିବେ। ଅଳ୍ପ ହେଉ, ବହୁତ ହେଉ, ନିହାତି କିଛି ନା କିଛି ସେବତୀର ପ୍ଲାଣ୍ଟ ଆପଣମାନଙ୍କ ଗାର୍ଡେନରେ ଥିବ। ଆଉ ସେଇଥିରୁ ଆପଣମାନେ ଶୀତ ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ ନେଇଥିବେ। ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ପାଇଁ ଏବଂ ତୃତୀୟ ଥର ପାଇଁ ନିଶ୍ଚୟ ଆପଣ ସେଥିରୁ ଫ୍ଲାୱାରିଂ ନେଇଥିବେ। ବର୍ତ୍ତମାନ ତ ଧୀରେ ଧୀରେ ଖରା ଟାଣ ହେବା ପାଇଁ ଲାଗିଲାଣି, ୟାର ସିଜିନ୍ ମଧ୍ୟ ଯିବା ପାଇଁ ଲାଗିଲାଣି। ସେଥିପାଇଁ କିଛି ପ୍ଲାଣ୍ଟ ଦେଖନ୍ତୁ, ଏଇଭଳି ଭାବେ ତାର କିଛି କଣ୍ଡିସନ ହେଇଗଲାଣି, ଫୁଲ ଗୁଡ଼ିକ ଶୁଖିଗଲାଣି। ଆଉ କିଛି ପ୍ଲାଣ୍ଟ ଅଛି, ତାର ପତ୍ର ଆଉ ଡାଳ ମଧ୍ୟ ଶୁଖି ଆସିଲାଣି। ତ ବର୍ତ୍ତମାନ ଆମେ ସେବତୀରେ କେଉଁ କାମ କରିବା, ଯାହାଫଳରେ କି ଆମେ ତାକୁ ନେକ୍ସଟ ଇୟର ପାଇଁ ସେଭ୍ କରିପାରିବା ଆଉ ନେକ୍ସଟ ଇୟର ବା ଆର ବର୍ଷ ଆମେ ଏଇଥିରୁ ଦୁଇ ଗୁଣା ଫ୍ଲାୱାର ନେଇପାରିବା। ଏଇ ବର୍ଷ ଆମର ଯେତିକି ଫୁଲ ଫୁଟିଥିଲା, ତାଠାରୁ ଦୁଇ ଗୁଣ ଫ୍ଲାୱାର ଆମେ ସେଇଥିରୁ ପାଇପାରିବା। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ପ୍ରିଭିୟସ୍ ସିଜନରେ ମୋ ପାଖରେ ମାତ୍ର ଗୋଟେ ହିଁ କଲର୍ ଥିଲା, ଏଇ ହ୍ୱାଇଟ୍ କଲର୍। ଆଉ ଏଇ ସିଜନରେ ମୁଁ ପାଖାପାଖି 6ରୁ 7ଟି କଲର୍ ଆଡ଼୍ କରିଛି ମୋ ଗାର୍ଡେନରେ। ଆଉ ଯଦି ଭେରାଇଟି କଥା କହିବି, ତାହେଲେ ପାଖାପାଖି 4ରୁ 5ଟି ଭେରାଇଟିର ଫ୍ଲାୱାର ମୁଁ ଆଡ଼୍ କରିଛି। ତ ପ୍ରିଭିୟସ୍ ସିଜନରେ ମୋ ପାଖରେ ଯେଉଁ ହ୍ୱାଇଟ୍ କଲର୍ ପ୍ଲାଣ୍ଟ ଥିଲା, ଇଏ ହେଉଛି ଦେଶୀ ଭେରାଇଟି। ଇଏ ତ ବହୁତ ଇଜିଲି ସେଭ୍ ହେଇଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ଲାଣ୍ଟ ଗୁଡ଼ିକ ମୁଁ ଆଡ଼୍ କରିଛି ଗାର୍ଡେନରେ, ଯେମିତିକି ଏଇ ଭେରାଇଟି ଦେଖନ୍ତୁ, ଇଏ ସବୁ ହେଉଛି ହାଇବ୍ରିଡ୍ ଭେରାଇଟି। ତ ୟାକୁ ସବୁ ସେଭ୍ କରିକି ରଖିବା ବହୁତ କଷ୍ଟ ପାଇଁ କିଛି କେୟାର ଟିପ୍ସ ଫଲୋ କରିବା ପାଇଁ ପଡ଼ିଥାଏ। ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ତ ଯେତେବେଳେ ଆପଣଙ୍କ ପ୍ଲାଣ୍ଟରେ ଏଇଭଳି ଭାବେ ଫ୍ଲାୱାର ଶୁଖି ଆସୁଛି କିମ୍ବା ତାର ଯାହା ବି ପତ୍ର ଅଛି କିମ୍ବା ଡାଳ ଅଛି, ସେସବୁ ମଧ୍ୟ ଶୁଖି ଆସୁଛି, ତାହେଲେ ଜାଣିଯିବେ କି ଆପଣଙ୍କ ପ୍ଲାଣ୍ଟରେ ବର୍ତ୍ତମାନ ଆଉ ଫ୍ଲାୱାରିଂ କରିବ ନାହିଁ। ତାକୁ ବର୍ତ୍ତମାନ ଆପଣଙ୍କୁ ସେଭ୍ କରି ରଖିବା ପାଇଁ ପଡ଼ିବ ନେକ୍ସଟ ସିଜନ୍ ପାଇଁ ବା ନେକ୍ସଟ ଇୟର ପାଇଁ। ତ କେମିତି କ'ଣ ସେଭ୍ କରିକି ରଖିବେ ଆଉ ନେକ୍ସଟ ଇୟରରେ କେମିତି ଫ୍ଲାୱାର ପାଇବେ, ସେଥିରୁ ବହୁତ ହି ଅଧିକ ମାତ୍ରାରେ ଫ୍ଲାୱାର ପାଇବେ ଆଉ ସେଥିରୁ କଟିଂ ନେଇକି ମଧ୍ୟ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିପାରିବେ, ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଠି ତିନୋଟି ପ୍ଲାଣ୍ଟ ହିଁ ନେଇଛି, କାହିଁକିନା ଏଇ ତିନୋଟି ପ୍ଲାଣ୍ଟରେ ବର୍ତ୍ତମାନ ଆଉ ଫ୍ଲାୱାରିଂ କରିବ ନାହିଁ। ୟାର ପତ୍ର ଦେଖନ୍ତୁ, ଶୁଖି ଆସିଲାଣି ସବୁ ତଳରୁ ଆଉ ଡାଳ ମଧ୍ୟ ଶୁଖି ଆସିଲାଣି। ତେଣୁ ୟାକୁ ଆଜି ମୁଁ ରେଡି କରିବି ନେକ୍ସଟ ସିଜନ୍ ପାଇଁ ସେଭ୍ କରିକି ରଖିବା ପାଇଁ। ଆଉ ବାକି ଯାହା ସବୁ ପ୍ଲାଣ୍ଟ ଅଛି, ସେଥିରେ ଫ୍ଲାୱାରିଂ କରୁଛି ଆଉ ବହୁତ ସାରା କଢ଼ ମଧ୍ୟ ହେଇଛି, କାହିଁକିନା ସେସବୁକୁ ମୁଁ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ପାଇଁ ପ୍ରିପେୟାର କରିନେଇଥିଲି। ତ ଚାଲନ୍ତୁ ଏବେ ଦେଖିବା ୟାକୁ ଆମେ କେମିତି ନେକ୍ସଟ ସିଜନ୍ ପାଇଁ ସେଭ୍ କରିକି ରଖିବା। ଯେତେବେଳେ ୟାର ଡାଳ ସବୁ ଶୁଖି ଆସୁଛି ବା ଫ୍ଲାୱାରିଂ ସରି ଆସୁଛି, ଆପଣ କ'ଣ କରିବେ ନା ୟାର ତଳୁ କିଛି ବାଟ ଛାଡ଼ିକି ଆପଣ କଟ୍ କରିନେବେ। ପାଖାପାଖି 3ରୁ 4 ଇଞ୍ଚ ଛାଡ଼ିକି ୟାର ଡାଳ ଗୁଡ଼ିକୁ ଆପଣଙ୍କୁ କଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କିଛି ଏଇଭଳି ଭାବେ ଅଳ୍ପ କିଛି ଡାଳ ରଖିକି କଟ୍ କରିଦେବେ। ଆଉ ଦେଖନ୍ତୁ, ଏଇଠି ତଳୁ କେତେ ସାରା ନ୍ୟୁ ଗ୍ରୋଥ ଆସିଛି। ତ ଇଏ ସବୁ ହେଉଛି ସକର। ଏଇ ସକର ଗୁଡ଼ିକ ହେଉଛି ଆମର ନେକ୍ସଟ ଇୟରର ପ୍ଲାଣ୍ଟ। ୟାକୁ ବିଲକୁଲ ବି ରିମୁଭ୍ କରିବେ ନାହିଁ। ବାସ୍ ଖାଲି ଯାହା ସବୁ ଡାଳ ଅଛି, ଯେଉଁଥିରେ କି ଫ୍ଲାୱାରିଂ କରୁଥିଲା ବା ଆମର ଏଇ ଇୟରର ପ୍ଲାଣ୍ଟ, ତାକୁ ଆପଣ କାଟି କରିକି ରିମୁଭ୍ କରିନେବେ। ଏଇଭଳି ଭାବେ ସବୁ ପ୍ଲାଣ୍ଟରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଚେରରୁ ବା ମାଟିରୁ ଆପଣ 3-4 ଇଞ୍ଚ କିମ୍ବା 5 ଇଞ୍ଚର ଡାଳ ଛାଡ଼ିକି ଆଉ ବାକି ସବୁ ଯାହା ବି ଡାଳ ଅଛି, ସବୁକୁ ରିମୁଭ୍ କରିନେବେ। ତ ଏଇଭଳି ଭାବେ ଆପଣଙ୍କୁ ସବୁ ପ୍ଲାଣ୍ଟରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବେ ସବୁ ପ୍ଲାଣ୍ଟରୁ କାଟିଦେଲି। ତ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସକର, ଯାହାକି ନେକ୍ସଟ ଇୟରରେ ଫ୍ଲାୱାରିଂ କରିବ। ଇଏ ପୁରା ମାଟିରୁ ହିଁ ଆସିଛି, ଏଇ ଡାଳରୁ ବିଲକୁଲ ବି ବାହାରି ନାହିଁ କିମ୍ବା ଏଥିରେ ଫ୍ଲାୱାରିଂ ମଧ୍ୟ କରିନାହିଁ। ତେଣୁ ୟାକୁ ମୁଁ କଟ୍ କରିବି ନାହିଁ। ଆଉ କାଟି ସାରିଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଥିରେ ଯାହା ବି ସବୁ ଶୁଖିଲା ପତ୍ର ଅଛି, ଆପଣ ତାକୁ ରିମୁଭ୍ କରିନେବେ। କାହିଁକିନା ଯଦି ଶୁଖିଲା ପତ୍ର ରହିବ, ଧୀରେ ଧୀରେ କରିକି ପ୍ଲାଣ୍ଟରେ ପୁରା ଫଙ୍ଗସ୍ ଲାଗିଯିବ ଆଉ ପୁରା ପ୍ଲାଣ୍ଟଟି ଖରାପ ମଧ୍ୟ ହେଇଯିବ। ତେଣୁ ଯାହା ବି ସବୁ ଶୁଖିଲା ପତ୍ର ଆପଣ ପ୍ଲାଣ୍ଟରେ ଦେଖୁଛନ୍ତି, ତାକୁ କାଢ଼ି ନିଅନ୍ତୁ। ସକରେ ମଧ୍ୟ ଯାହା ସବୁ ଶୁଖିଲା ପତ୍ର ଅଛି, ତାକୁ ମଧ୍ୟ ଆପଣମାନେ କାଢ଼ି ନିଅନ୍ତୁ। ଏ ଦେଖନ୍ତୁ, ଏଇଭଳି ପତ୍ରକୁ ମଧ୍ୟ ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ତେଣୁ ଯାହା ବି ସବୁ ଶୁଖିଲା ପତ୍ର ଅଛି କିମ୍ବା ଅଳ୍ପ ଶୁଖିଯାଇଛି, ସେସବୁକୁ ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବେ କାଢ଼ି ନେଇଛି ଶୁଖିଲା ପତ୍ର ସବୁ। ପ୍ଲାଣ୍ଟରେ ଯାହା ବି ସବୁ ଘାସ ଉଠିଛି କିମ୍ବା ଅନାବନା ଗଛ ସବୁ ଉଠିଛି, ତାକୁ ମଧ୍ୟ ଆପଣଙ୍କୁ ରିମୁଭ୍ କରିବା ପାଇଁ ପଡ଼ିବ।
କାହିଁକିନା ଯଦି ବର୍ତ୍ତମାନ ଏ ଘାସ ସବୁ ରହିବ, ତାହେଲେ ଆମର ପ୍ଲାଣ୍ଟଟି ତାର ଯେଉଁ ନ୍ୟୁ ସକର ଅଛି ତାକୁ ଗ୍ରୋ କରିବା ପାଇଁ ବିଲକୁଲ ବି ସ୍ପେସ୍ ପାଇବ ନାହିଁ। ତ ଯାହା ବି ସବୁ ଅନାବନା ଘାସ କିମ୍ବା ଗଛ ଉଠିଛି, ତାକୁ ସବୁ ପ୍ଲାଣ୍ଟରୁ ଆପଣ ରିମୁଭ୍ କରିନିଅନ୍ତୁ। ତ ଘାସ କିମ୍ବା ଅନାବନା ଗଛ ଯାହା ସବୁ ଅଛି, ତାକୁ ବାଛି ସାରିଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ୟା ଉପରେ ଯାହା ବି ସବୁ ଶୁଖିଲା ପତ୍ର ପଡ଼ିଛି କିମ୍ବା ଯଦି କିଛି ମଲଚିଂ ହେଇକି ଅଛି, ତାକୁ ଆପଣ କାଢ଼ି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ ନା, ୟାର ଯେଉଁ ସଏଲ୍ ଅଛି, ୟାକୁ ଆପଣ ହାଲକା ହାଲକା ଲୁଜ୍ କରିଦେବେ। ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇ ପ୍ଲାଣ୍ଟଟିକୁ ଆପଣ ରିପୋର୍ଟିଂ ମଧ୍ୟ କରିପାରିବେ, କିନ୍ତୁ ଯେଉଁ ପଟ୍ରେ ଲାଗିଛି ତାଠାରୁ ଜଷ୍ଟ ଅଳ୍ପ ବଡ଼ ପଟ୍ରେ ହିଁ ରିପୋର୍ଟିଂ କରିବେ। ବେଶୀ ବଡ଼ ପଟ୍ ୟାକୁ ଦେବେ ନାହିଁ, କାହିଁକିନା ଯଦି ୟାକୁ ଅଧିକ ବଡ଼ ପଟ୍ରେ ଲଗେଇବେ, ତାହେଲେ ବର୍ତ୍ତମାନ ତ ପ୍ଲାଣ୍ଟର ଗ୍ରୋଥ୍ ହେବ ନାହିଁ, ବାସ୍ ଖାଲି ଅଳ୍ପ ଅଳ୍ପ ସକର ବାହାରିବ। ଆଉ ଯେତେବେଳେ ଖରା ଦିନ ଆସିଯିବ, ୟାର ଗ୍ରୋଥ୍ ତ ପୁରା ହିଁ ଅଟକିଯିବ। ବର୍ଷା ଦିନ ଯେତେବେଳେ ଆସିବ, ସେତେବେଳେ ଇଏ ଗ୍ରୋ କରିବା ପାଇଁ ଲାଗିବ, ସେତେବେଳେ ଆପଣ ୟାକୁ ରିପୋର୍ଟିଂ କରିପାରିବେ। କିନ୍ତୁ ବର୍ତ୍ତମାନ ଯଦି ତାକୁ ଏକାଥରେ ଆପଣ ବଡ଼ ପଟ୍କୁ ସିଫ୍ଟ କରିନେବେ, ତାହେଲେ ପ୍ଲାଣ୍ଟଟିର ଗ୍ରୋଥ୍ ହେବ ନାହିଁ, ସେ ସକୁ ପଳେଇବ ଆଉ ଆପଣଙ୍କ ପ୍ଲାଣ୍ଟଟି ମରିଯିବାର ବା ଖରାପ ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଯଦି ଆପଣ ୟାକୁ ରିପୋର୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ପଟ୍ରେ ଲାଗିଛି, ମନେ କରନ୍ତୁ ଗୋଟେ 5 ଇଞ୍ଚର ପଟ୍ରେ ଲାଗିଛି, ଆପଣ ତାକୁ 6 ଇଞ୍ଚ କିମ୍ବା 7 ଇଞ୍ଚର ପଟ୍ରେ ଲଗେଇ ପାରିବେ। ନାହିଁ ତ ଆପଣ ଏଇଥିରେ ହିଁ ରହିବା ପାଇଁ ଦିଅନ୍ତୁ, କିଛି ବି ଅସୁବିଧା ନାହିଁ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଏଇଥିରେ ମଧ୍ୟ ଇଏ ବହୁତ ବଢ଼ିଆ ସେ ଗ୍ରୋ କରିବ। ମୁଁ ମୋର କୌଣସି ପ୍ଲାଣ୍ଟକୁ ବି ରିପୋର୍ଟିଂ କରିବି ନାହିଁ ବର୍ତ୍ତମାନ। ଯେଉଁଥିରେ ବି ପ୍ଲାଣ୍ଟ ଗୁଡ଼ିକ ଲାଗିଛି, ସେଇଥିରେ ହିଁ ମୁଁ ରହିବା ପାଇଁ ଦେବି। ଦେଖନ୍ତୁ, ୟାର ସଏଲ୍କୁ ହାଲକା ହାଲକା ଲୁଜ୍ କରିନେବେ। ଆଉ ଯେତେବେଳେ ସଏଲ୍ ଲୁଜ୍ କରିବେ, ଦେଖିବେ ତଳୁ ୟାର କିଛି ସକର ଆସୁଥିବ। ତ ଯଦି ବି ସେ ସକର କିଛି ଡିଷ୍ଟର୍ବ ହେଇଗଲା, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ବର୍ତ୍ତମାନ ଆମର ମଦର ପ୍ଲାଣ୍ଟରେ ସେ ଲାଗିକି ଅଛି। ଯଦି ସେ ଖରାପ ହେଇଯିବ, କିଛି କଥା ନାହିଁ, ସେ ପୁଣି ଥରେ ତାର ନ୍ୟୁ ଗ୍ରୋଥ୍ ଧରିନେବ। ଆଉ ଆମ ପାଖରେ ତ ବର୍ତ୍ତମାନ ଆହୁରି ବହୁତ ଟାଇମ୍ ଅଛି, ପାଖାପାଖି ଅଗଷ୍ଟ ମାସ ପର୍ଯ୍ୟନ୍ତ ଆମ ପାଖରେ ସମୟ ଅଛି। ତ ସେତିକି ଭିତରେ ଆମ ପ୍ଲାଣ୍ଟର ଗ୍ରୋଥ୍ ବହୁତ ହି ବଢ଼ିଆ ହେଇଯାଇଥିବ। ଦେଖନ୍ତୁ, ଏଇଭଳି ଭାବେ ୟାର ସଏଲ୍କୁ ହାଲକା ହାଲକା ଲୁଜ୍ କରିନେବେ। ଏଇ ଯେଉଁ ସକର ଦେଖୁଛନ୍ତି, ୟାକୁ ଆପଣ ବିଲକୁଲ ବି କାଟିବେ ନାହିଁ। ଯଦି ଯେଉଁ ସକର ଅଛି, ଆମେ ନେକ୍ସଟ ଇୟର ଏଇଥିରୁ ହିଁ କଟିଂ ନେଇକି ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିବା ଆଉ ଏଇଥିରେ ହିଁ ବହୁତ ସାରା ଫ୍ଲାୱାରିଂ କରିବ। ଆମର ଏବେ ଯଦି ଗୋଟିଏ ଡାଳରେ ବା ଗୋଟିଏ ଡାଳ ଉପରକୁ ଯାଇ ସେଥିରେ ବହୁତ ସାରା ବ୍ରାଞ୍ଚ ବାହାରିକି ଫ୍ଲାୱାରିଂ କରୁଥିଲା, ତାହେଲେ ନେକ୍ସଟ ସିଜନରେ ଆମ ପାଖରେ ଏତେ ସାରା ଡାଳ ହେଇଗଲାଣି। ଏଇଥିରୁ ନୂଆ ନୂଆ ଡାଳ ଆସିବ ଆଉ ସିଏ ବହୁତ ବୁସି ହେଇକି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଆପଣମାନେ ଯଦି ଯାଇଥିବେ ପାର୍କ ମାନଙ୍କରେ ହଉ କିମ୍ବା ଭୁବନେଶ୍ୱରରେ ରାଜଭବନ, ବିଧାନସଭା ବା ଅନ୍ୟ କୌଣସି ଜାଗାକୁ ଯାଇଥିବେ, ତାହେଲେ ସେଇଠି ଦେଖିଥିବେ ସେବତୀ ଗଛରେ କେତେ ସାରା ଫ୍ଲାୱାରିଂ କରିଥାଏ, ପୁରା ପଟ୍ କଭର ହେଇକି ଥାଏ। ତ ସେମାନେ ସେଇ ମଦର ପ୍ଲାଣ୍ଟକୁ ହିଁ ଏମିତି ସେଭ୍ କରିକି ରଖିକି ନେକ୍ସଟ ଇୟରରେ ବହୁତ ସୁନ୍ଦର ଭାବେ ସେଥିରୁ ଫ୍ଲାୱାରିଂ ନିଅନ୍ତି। ତ ଦେଖନ୍ତୁ, ୟାର ସଏଲକୁ ମୁଁ କିଛି ଏଇଭଳି ଭାବେ ଲୁଜ୍ କରିନେଲି। ତ ଏଇଭଳି ଭାବେ ସବୁ ପ୍ଲାଣ୍ଟର ସଏଲକୁ ମୁଁ ଲୁଜ୍ କରିନେବି। ତ ବର୍ତ୍ତମାନ ତ ମୋର ଅନ୍ୟ ପ୍ଲାଣ୍ଟ ମାନଙ୍କରେ ଫ୍ଲାୱାରିଂ ଚାଲିଛି। ଯେତେବେଳେ ତାର ଫ୍ଲାୱାରିଂ ସରି ଆସିବ, ତାକୁ ମଧ୍ୟ ମୁଁ ଏଇଭଳି ଭାବେ ରେଡି କରିନେବି। ନେକ୍ସଟ ସିଜନ୍ ପାଇଁ ତାକୁ ସେଭ୍ କରିକି ମୁଁ ରଖିନେବି, ଯାହାଫଳରେ କି ଏଇ ସିଜନରେ ଯେତିକି ମୋର ଫୁଲ ଆସିଥିଲା, ନେକ୍ସଟ ସିଜନ୍ ମୋର ବହୁତ ଅଧିକ ବା ତାଠାରୁ 2 ଗୁଣ 3 ଗୁଣ ଅଧିକ ଫ୍ଲାୱାରିଂ ମୁଁ ସେଇଥିରୁ ନେଇପାରିବି। ତ ଦେଖନ୍ତୁ, ସବୁ ପ୍ଲାଣ୍ଟର ସଏଲକୁ ମୁଁ ହାଲକା ହାଲକା ଲୁଜ୍ କରି ନେଇଛି। ତ ୟାର ଚେର ଯେଉଁ ଅଛି, ବର୍ତ୍ତମାନ ତାକୁ ବେଶୀ ଡିଷ୍ଟର୍ବ କରିବେ ନାହିଁ, କାହିଁକିନା ଯେହେତୁ ଖରାଦିନ ଆସିଗଲାଣି। ତେଣୁ ଯଦି ଆପଣ ବର୍ତ୍ତମାନ ୟାର ଚେରକୁ ଡିଷ୍ଟର୍ବ କରୁଛନ୍ତି, ତାହେଲେ ଆପଣଙ୍କ ପ୍ଲାଣ୍ଟକୁ ସେଭ୍ କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ହୁଏତ ଆପଣ ତାକୁ ସେଭ୍ ବି ନ କରିପାରନ୍ତି। ଦେଖନ୍ତୁ, ସଏଲ୍ ଲୁଜ୍ କରିସାରିଲା ପରେ ଆପଣ ଏ ପ୍ଲାଣ୍ଟକୁ କିଛି କିଛି ଖତ ଦେଇଦେବେ। ଯେକୌଣସି ଖତ ଦେଇପାରିବେ, କିନ୍ତୁ ମୁଁ ଏଠି ପ୍ଲେନ୍ ଗୋବର ଖତ ହିଁ ନେଉଛି। ଏଥିରେ ଆଉ କିଛି ବି ମୁଁ ଆଡ଼୍ କରିନି। କେବଳ ଆଉ କେବଳ ଗୋବର ଖତ ମୁଁ ଏ ପ୍ଲାଣ୍ଟକୁ ଦେବି। ଗୋଟେ ପ୍ଲାଣ୍ଟକୁ ଗୋଟେ ମୁଠା ହିଁ ଗୋବର ଖତ ଦେବି। ମୋର ପଟ୍ର ସାଇଜ୍ ହିସାବରେ ମୁଁ ପ୍ଲାଣ୍ଟକୁ ଖତ ଦେଉଛି। ଆପଣଙ୍କର ପଟ୍ର ସାଇଜ୍ ଯଦି ବଡ଼ ଅଛି କିମ୍ବା ଯଦି ବଡ଼ ପ୍ଲାଣ୍ଟ ଅଛି, ତାହେଲେ ଆପଣ 2 ମୁଠା ପର୍ଯ୍ୟନ୍ତ ଗୋବର ଖତ ଦେଇପାରିବେ। 2 ମୁଠାରୁ ଅଧିକ ଖତ ଦେବାର କିଛି ବି ଆବଶ୍ୟକତା ନାହିଁ। ଦେଖନ୍ତୁ, ସବୁ ପ୍ଲାଣ୍ଟକୁ ମୁଁ ଗୋଟେ ମୁଠା ଖତ ହିଁ ଦେବି। ଆଉ ୟାକୁ ଭଲ ଭାବେ ସଏଲରେ ମିକ୍ସ ମଧ୍ୟ କରିନେବି। ପ୍ଲାଣ୍ଟର ଯେଉଁ ସଏଲ୍ ଅଛି, ସେ ବେଶୀ ଓଦା ନାହିଁ, ଖାଲି ଅଳ୍ପ ଅଳ୍ପ ୟାର ସଏଲ୍ ଓଦା ଅଛି, ତେଣୁ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଭଳି ଭାବେ ସଏଲ୍ ଓଦା ଥିଲେ ଆପଣ ତାକୁ ଖତ ଦେଇପାରିବେ। କିନ୍ତୁ ଯଦି ଆପଣଙ୍କ ପ୍ଲାଣ୍ଟର ଯେଉଁ ସଏଲ୍ ଅଛି ଅତ୍ୟଧିକ ଓଦା ଅଛି, ପୁରା ସେଥିରେ ପାଣି ଜମିକି ରହିଲା ଭଳି ଲାଗୁଛି, ସେଥିରେ ବିଲକୁଲ ବି ଖତ ଦେବେ ନାହିଁ। ଯଦି ଏଇଭଳି ଭାବେ ଓଦା ଅଛି, ତାହେଲେ ତାକୁ ଖତ ଦେଇପାରିବେ। ଦେଖନ୍ତୁ, ଜଷ୍ଟ ଖାଲି ମାଟି ଗୁଡ଼ିକ ଓଦା ଅଛି, ବେଶୀ ପାଣି ଏଥିରେ ନାହିଁ। ତେଣୁ ବର୍ତ୍ତମାନ ୟାକୁ ମୁଁ ଖତ ଦେଇପାରିବି, କିଛି ବି ଅସୁବିଧା ନାହିଁ। ୟାକୁ ଖତ ଦେଇଦେଲି। ତ ନେକ୍ସଟ ଆପଣ କେବେ ୟାକୁ ଖତ ଦେବେ? ତ ଯେହେତୁ ଇଏ ଏବେ ଡୋରମେନ୍ସିରେ ଯିବ, ତେଣୁ ୟାକୁ ବର୍ତ୍ତମାନ ଆଉ ବେଶୀ ଖତ ଦେବାର କିଛି ବି ଆବଶ୍ୟକତା ନାହିଁ। ଆପଣ ମାସକୁ ଥରେ କିମ୍ବା 2 ମାସରେ ଥରେ ୟାକୁ ଖତ ଦେଇପାରିବେ। ନେକ୍ସଟ କେବେ ଖତ ଦେବେ ନା, ଯେତେବେଳେ ୟାର ଗ୍ରୋଇଂ ଟାଇମ୍ ଆସିବ, ଯେତେବେଳେ ବର୍ଷା ଷ୍ଟାର୍ଟ ହେବ, ସେତେବେଳେ ଏ ପ୍ଲାଣ୍ଟ ବହୁତ ବଢ଼ିଆ ସେ ଗ୍ରୋ କରିବା ପାଇଁ ଲାଗିବ। ସେତେବେଳେ ଆପଣ ୟାକୁ 15 ଦିନରେ ଥରେ ଖତ ଦେଇପାରିବେ। କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସ ପର୍ଯ୍ୟନ୍ତ ୟାକୁ ଆପଣ ଗୋଟେ ମାସ କିମ୍ବା 2 ମାସ ଗ୍ୟାପ୍ରେ ଖତ ଦିଅନ୍ତୁ। ଅଧିକ ଖତ ଦେବାର କିଛି ବି ଆବଶ୍ୟକତା ନାହିଁ। ଆଉ ଯଦି ଏମିତି ଡାଇରେକ୍ଟ ଖତ ଦେବା ପାଇଁ ନ ଚାହୁଁଛନ୍ତି, ତାହେଲେ ଲିକ୍ୱିଡ଼ ଆକାରରେ ମଧ୍ୟ ୟାକୁ ଖତ ଦେଇପାରିବେ। ପ୍ଲେନ୍ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ନାଇଁ ତ ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଆପଣ ବର୍ତ୍ତମାନ ପ୍ଲାଣ୍ଟସ୍ ମାନଙ୍କୁ ଦେଇପାରିବେ। ଯଦି ଆପଣଙ୍କ ପ୍ଲାଣ୍ଟରେ ଆପଣ କିଛି ପୋକ ଦେଖୁଛନ୍ତି, ବା ଯେଉଁ ମିଲିବଗ ହେଉ କିମ୍ବା ଜଉ ପୋକ ହେଉ କିମ୍ବା ଆଉ ଯଦି କିଛି ଫଙ୍ଗସ୍ ପ୍ରୋବ୍ଲେମ୍ ଆପଣଙ୍କ ପ୍ଲାଣ୍ଟରେ ଅଛି, ତାହେଲେ ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ ସ୍ପ୍ରେ କରିନିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ କେବଳ ହଳଦୀର ସ୍ପ୍ରେ ମଧ୍ୟ କରିପାରିବେ। ହଳଦୀ ପାଣିର ସ୍ପ୍ରେ କରିଦିଅନ୍ତୁ, ନାହିଁ ତ ପ୍ଲାଣ୍ଟରେ କିଛି ହଳଦୀକୁ ଛିଞ୍ଚି ଦିଅନ୍ତୁ। ମୁଁ ବର୍ତ୍ତମାନ କରିବି ନାହିଁ। ମୁଁ ଯେତେବେଳେ ସବୁ ପ୍ଲାଣ୍ଟ ଗୁଡ଼ିକୁ ରେଡି କରିନେବି, ସେତେବେଳେ ଏକାଥରେ ସବୁ ପ୍ଲାଣ୍ଟସ୍ ମାନଙ୍କ ଉପରେ କିଛି କିଛି ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ସ୍ପ୍ରେ କରିନେବି। ବର୍ତ୍ତମାନ କରିବି ନାହିଁ। ଏବେ କଥା ହେଇଯିବା ଆପଣ ପ୍ଲାଣ୍ଟସ୍ ମାନଙ୍କୁ ରଖିବେ କେଉଁଠି। ତ ସେଇଟା ହେଉଛି ମେନ୍ ଟପିକ୍। ଯେହେତୁ ଖରା ଦିନ ଆସିଗଲାଣି, ଯଦି ଆପଣ ୟାକୁ ଅଧିକ ଟାଣ ଖରାରେ ରଖିବେ, ତାହେଲେ ୟାର କ'ଣ ହେବ ନା, ସବୁ ଏଇ ଯେଉଁ ମଦର ପ୍ଲାଣ୍ଟ ଅଛି ସିଏ ତ ଖରାପ ହେଇଯିବ, ତା ସହ ସକର ଯେଉଁ ଅଛି ସିଏ ମଧ୍ୟ ଜଳିଯିବ। ତେଣୁ ଆପଣ ବର୍ତ୍ତମାନ ୟାକୁ ଏଇଭଳି ଭାବେ ଜାଗାରେ ରଖିବେ, ଯେମିତିକି ଇଏ ମର୍ଣ୍ଣିଂର 2ରୁ 3 ଘଣ୍ଟାର ସନଲାଇଟ୍ ପାଉଥିବ। ଅଧିକ ଖରା, ମଧ୍ୟାହ୍ନ ବେଳର ଖରା ଅଛି ବା ଯେଉଁ 12ଟାରୁ ଆରମ୍ଭ କରି 2ଟା ପର୍ଯ୍ୟନ୍ତ ଯେଉଁ ଟାଣ ଖରା ଅଛି, ସେ ଯେମିତି ଆ ଉପରେ ନ ପଡ଼ିବ, ସେଇଭଳି ଜାଗାରେ ଆପଣ ୟାକୁ ପ୍ଲେସ୍ କରିବେ। ୟାକୁ ଆପଣ ମର୍ଣ୍ଣିଂର 2ରୁ 3 ଘଣ୍ଟାର ସନଲାଇଟ୍ ଦେଇପାରିବେ, ନାହିଁ ତ ଉପର ବେଳାର 2ରୁ 3 ଘଣ୍ଟାର ସନଲାଇଟ୍ ଦେଇପାରିବେ। କିନ୍ତୁ ଯେଉଁ 12ଟାରୁ 2ଟା ପର୍ଯ୍ୟନ୍ତ ଯେଉଁ ଟାଣ ଖରା ଆସୁଛି, ତାଠାରୁ ୟାକୁ ଆପଣ ସେଭ୍ କରିକି ରଖିବେ। ଅଧିକ ଟାଣ ଖରାରେ ରହିଲେ ଏ ପ୍ଲାଣ୍ଟର ପତ୍ର କିଛି ଏଇଭଳି ଭାବେ ଜଳିଯିବ ଆଉ ଧୀରେ ଧୀରେ କରିକି ପୁରା ପ୍ଲାଣ୍ଟଟି ମଧ୍ୟ ମରିଯିବ। ହେଇଯିବା ଆପଣ ୟାକୁ ପାଣି କେମିତି ଦେବେ? ତ ପାଣି ୟାକୁ ସଫିସିଏଣ୍ଟ ଦିଅନ୍ତୁ। ଯେହେତୁ ଖରା ଦିନ, ଆପଣ ରେଗୁଲାରଲି ୟାକୁ ୱାଟରିଂ କରନ୍ତୁ। ଦିନକୁ ଗୋଟେ ଥର ନିହାତି ଆପଣ ୟାକୁ ପାଣି ଦିଅନ୍ତୁ। ତା ମାନେ ନୁହେଁ ଯେ ଯଦି ଆପଣଙ୍କ ସଏଲ୍ ଓଦା ଅଛି ତାହେଲେ ଆପଣ ୟାକୁ ପାଣି ଦେବେ। ଯଦି ଆପଣଙ୍କ ପ୍ଲାଣ୍ଟ ସଏଲ୍ କିଛି ଏଇଭଳି ଭାବେ ଓଦା ଅଛି, ତାହେଲେ ପାଣି ଦେଇପାରିବେ। ଯଦି ଅତ୍ୟଧିକ ପାଣି ଏଇଥିରେ ଅଛି, ତାହେଲେ ବିଲକୁଲ ବି ପାଣି ଦିଅନ୍ତୁ ନାହିଁ। ସଏଲ୍ଟି ଡ୍ରାଏ ହେଲା ପରେ ହିଁ ପାଣି ଦିଅନ୍ତୁ। ଆଉ ୟାର ଯେଉଁ ସଏଲ୍ ଅଛି, ପୁରା ଡ୍ରାଏ ରଖିବେ ନାହିଁ। ମନେ କରନ୍ତୁ ଆପଣଙ୍କ ପ୍ଲାଣ୍ଟର ସଏଲ୍ କିଛି ଏଇଭଳି ଭାବେ ଡ୍ରାଏ ଅଛି, ପୁରା ଶୁଖି ଯାଇଛି, ମାଟିର ରିଅଲ୍ କଲର୍ ଦେଖାଯାଉଛି, ସେ ପର୍ଯ୍ୟନ୍ତ ବିଲକୁଲ ବି ୱେଟ୍ କରନ୍ତୁ ନାହିଁ। ଯଦି ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରିବେ, ତାହେଲେ ଆପଣଙ୍କ ପ୍ଲାଣ୍ଟଟି ଖରାରେ ଜଳିଯିବ, ମରିଯିବ, ପୁରା ଶେଷ ହେଇଯିବ। ଆପଣ ନେକ୍ସଟ ଟାଇମ୍ ପାଇଁ ଆଉ ଏଥିରୁ ଫ୍ଲାୱରିଂ ନେଇପାରିବେ ନାହିଁ। ଯେତେବେଳେ ଆପଣଙ୍କ ପ୍ଲାଣ୍ଟର ସଏଲ୍ କିଛି ଏଇଭଳି ଭାବେ ମଏଷ୍ଟ ଥିବ, ଜଷ୍ଟ ଖାଲି ୟାର ସଏଲ୍ ଓଦା ଥିବ, ସେତେବେଳେ ହିଁ ଆପଣ ୟାକୁ ପାଣି ଦେବେ। ପୁରା ଶୁଖିଲା ପର୍ଯ୍ୟନ୍ତ ବିଲକୁଲ ବି ୱେଟ୍ କରନ୍ତୁ ନାହିଁ। ଆଉ ଆମେ ଯେଉଁ ଏଇ ଯେଉଁ ମଦର ପ୍ଲାଣ୍ଟ ରଖିଲେ, ଏଇଥିରେ ମଧ୍ୟ ବହୁତ ସାରା ବ୍ରାଞ୍ଚ ଆସିବ, ନୂଆ ନୂଆ ଗ୍ରୋଥ୍ ଆସିବ ଆଉ ଇଏ ବୁସି ହେବ। ତା ସହ ଆମର ଯାହା ବି ସକର ସବୁ ବାହାରିଛି, ସେଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିକି ଇଏ ପୁରା ବୁସି ହେଇଯିବ ଆଉ ନେକ୍ସଟ ଇୟର ଆମକୁ ଏଥିରୁ ବହୁତ ସାରା ଫ୍ଲାୱରିଂ ମିଳିବ। ଆପଣମାନେ ମଧ୍ୟ ଆପଣଙ୍କ ଶେବତୀକୁ ବର୍ତ୍ତମାନ ଏଇଭଳି ଭାବେ ରେଡି କରିନିଅନ୍ତୁ ଆଉ ତାକୁ ନେକ୍ସଟ ସିଜନ୍ ପାଇଁ ସେଭ୍ କରିନିଅନ୍ତୁ। ଆଉ ଏଇ ଯେଉଁ ସବୁ ଡାଳ ବାହାରିଲା, ୟାକୁ ଆପଣ ନ ଫୋପାଡ଼ିକି ୟାକୁ ଆପଣ ଲଗେଇ ଦିଅନ୍ତୁ। ଏଇଠୁ ତଳୁ କିଛି ରିମୁଭ୍ କରିଦିଅନ୍ତୁ ପତ୍ର, ଆଉ ଉପରୁ ମଧ୍ୟ କିଛି କାଟି ଦିଅନ୍ତୁ। ପାଖାପାଖି 3 ଇଞ୍ଚ କିମ୍ବା 4 ଇଞ୍ଚର ଗୋଟେ ଡାଳ ରେଡି କରିଦିଅନ୍ତୁ ଆଉ ତାକୁ ବାଲି, ମାଟି କିମ୍ବା କୋକୋପିଟ୍ରେ ଲଗେଇ ଦିଅନ୍ତୁ। ଏଥିରୁ ମଧ୍ୟ ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ଯଦି ଆପଣଙ୍କର କୌଣସି କାରଣରୁ ମଦର ପ୍ଲାଣ୍ଟଟି ଖରାପ ହେଇଯାଉଛି, କଟିଂରୁ ପ୍ରିପେୟାର ହେଇଥିବା ପ୍ଲାଣ୍ଟଟି ଆପଣଙ୍କର ସର୍ଭାଇଭ୍ କରିଯିବ ଆଉ ନେକ୍ସଟ ଇୟର ଏଇଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିବ। ତେଣୁ ଯଦି ଏ କଟିଂ ଆପଣଙ୍କର ବାହାରୁଛି, ୟାକୁ ଆପଣ ନ ଫୋପାଡ଼ିକି ଲଗେଇ ଦିଅନ୍ତୁ। ଆଉ ଏଇ ଯେଉଁ ସବୁ କଟିଂ ସବୁ ବାହାରିଲା, ଯାହା ବି ସବୁ ଡାଳ ବାହାରିଲା କିମ୍ବା ପତ୍ର ସବୁ ବାହାରିଲା, ୟାକୁ ସବୁ ଆପଣ ନ ଫୋପାଡ଼ିକି ଆପଣଙ୍କର ପତ୍ରର ଖତ ପ୍ରିପେୟାର ହେଉଥିବା ବସ୍ତାରେ ଭରି ନିଅନ୍ତୁ। ଆପଣଙ୍କ ଗାର୍ଡେନରେ ଏଇଭଳି ଭାବେ ଗୋଟେ ୱେଷ୍ଟ ମାଟେରିଆଲ ରଖନ୍ତୁ। ଗୋଟେ ବସ୍ତା ହେଉ କିମ୍ବା ବକେଟ୍ ହେଉ, ସେଇଥିରେ ଯାହା ବି ସବୁ ଆପଣଙ୍କ ଗାର୍ଡେନରୁ ଶୁଖିଲା ପତ୍ର, ଡାଳ ଯାହା ବି ବାହାରୁଛି କିମ୍ବା ଫୁଲ ବାହାରୁଛି, ତାକୁ ଏଥିରେ ଆଡ଼୍ କରିନିଅନ୍ତୁ। 4ରୁ 5 ମାସ ପରେ ଦେଖିବେ, ଇଏ ଏକ ସୁନ୍ଦର ଖତରେ ପରିଣତ ହେଇଯାଇଥିବ। ଏଭଳି ଭାବେ କଞ୍ଚା ପତ୍ର ମଧ୍ୟ ଆପଣ ଆଡ଼୍ କରିପାରିବେ। ପରିବା ଚୋପା ମଧ୍ୟ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.